सुस्वागत बच्चों, सभी को हिंदी कक्षा में सादर अभिनंदन। तो आज हम पढ़ेंगे हम जानते हैं। ଆମେ ଷଷ୍ଠ କ୍ଲାସ୍ରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ମାତ୍ରା ବିଷୟରେ ବିଶେଷ ଭାବରେ ପଢ଼ିଛେ। हिंदी में अ से औ तक स्वर वर्ण है। स्वर वर्ण मात्रा रूप में भी आते हैं, पर व्यंजन वर्णों के साथ। ତ ଆମେ ଚିତ୍ରରେ ଦେଖୁଛେ, ଲେଖା ହେଇଛି ବର୍ଣ୍ଣ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରି, ଏ, ଏ, ଓ, ଔ। ତ ଆ କା ମାତ୍ରା, ଆର ମାତ୍ରା ରହିଛି ଆମର ଆ ତଳେ, ସେଇଭଳି ଔର ମାତ୍ରା ରହିଛି। ତ ତାକୁ ବ୍ୟଞ୍ଜନ ବର୍ଣ୍ଣ ସହିତ କେମିତି ଯୋଡ଼ା ଯାଇଛି ଦେଖ। କରେ ଆକାର କା, କରେ ରୁ ଫଳା କ୍ରି, କରେ ଔକାର କୌ। हिंदी में ह्रस्व और दीर्घ मात्राओं का स्पष्ट उच्चारण होता है। दीर्घ मात्रा में अधिक समय लगता है और ह्रस्व में कम। तीसरा पॉइंट है, सभी वर्णों के ऊपर रेखा होती है, उसे हम शिरोरेखा कहते हैं। अंत में अ वाले शब्द का हलंत उच्चारण होता है। जो ଶବ୍ଦ ଗୁଡ଼ିକର ଶେଷରେ ଅକାର ଥାଏ, ସେମାନେ ହଲନ୍ତ ଭଳି ଉଚ୍ଚାରିତ ହୁଅନ୍ତି। ତ ଆକୁ ଆମେ ଭଲସେ ବୁଝିବା ପାଇଁକା ଚେଷ୍ଟା କରିବା। ଦେଖ, ଆକାର ମାତ୍ରାର ପ୍ରୟୋଗ। କରେ ଆକାର କା, ଖ ମେ ଖା, ଗ ମେ ଆକାର ଗା, ଘ ମେ ଆକାର ଘା, ଚ ମେ ଆକାର ଚା। ସେହିପରି ହର୍ଷଇ ମାତ୍ରାକୁ ମଧ୍ୟ କରେ ହର୍ଷଇ କି, ଖରେ ହର୍ଷଇ ଖି, ଗରେ ହର୍ଷଇ ଗି, ଘରେ ହର୍ଷଇ ଘି, ଚରେ ହର୍ଷଇ ଚି। ସେମିତି ଦୀର୍ଘଇ ମାତ୍ରାର ପ୍ରୟୋଗ, କରେ ହର୍ଷ ଦୀର୍ଘଇ କି, ଖି, ଗି, ଘି, ଚି। ହର୍ଷଉ ମାତ୍ରା, କ ମେ ହର୍ଷଉ କୁ, ଖୁ, ଗୁ, ଘୁ, ଚ ମେ ଚୁ। ଦୀର୍ଘଉ ମାତ୍ରା କୁ, ଖୁ, ଗୁ, ଘୁ, ଚୁ। ତାପରେ ଆମର ଆସିଲା ରୁ ଫଳା। ତ ରୁକାରର ମାତ୍ରା ରି ପରି ଉଚ୍ଚାରିତ ହୁଏ। ଯେମିତି କରେ ରୁ ଫଳା ମାତ୍ରା ରହିଛି, ଆମେ ଉଚ୍ଚାରଣ କରିବା କ୍ରି, ଖ୍ରୀ, ଗ୍ରୀ, ଘ୍ରି। ରି ରି ପରି ଉଚ୍ଚାରିତ ହେବ। ଏହାପରେ ଏକାର ମାତ୍ରା, କରେ କେ, ଖେ, ଗେ, ଘେ, ଚେ। ଐକାର ମାତ୍ରା, କରେ ଐକାର କଇ, ଖଇ, ଗଇ, ଘେଇ, ଚୈ। ସେହିପରି ଓକାର ମାତ୍ରା, କୋ, ଖରେ ଖୋ, ଗରେ ଗୋ, ଘୋ, ଚୋ। ଔକାର ମାତ୍ରା ଯଦି ଆମେ ଦେଖିବା, କରେ ଔକାର କୌ, ଖୌ, ଗରେ ଗୌ, ଘରେ ଘୌ, ଚୌ। ଦ୍ୱିତୀୟ ପଏଣ୍ଟ ହେଉଛି, ହିନ୍ଦୀରେ ହ୍ରସ୍ୱ ଆଉ ଦୀର୍ଘ ମାତ୍ରାର ସ୍ପଷ୍ଟ ଉଚ୍ଚାରଣ ହୁଏ। ଦୀର୍ଘ ମାତ୍ରା ଥିବା ଶବ୍ଦ ଗୁଡ଼ିକ ଅଧିକ ସମୟ ଏବଂ ହ୍ରସ୍ୱ ମାତ୍ରା ଥିବା ଶବ୍ଦ ଗୁଡ଼ିକ କମ୍ ସମୟ ଉଚ୍ଚାରିତ ହୋଇଥାନ୍ତି। ତେବେ ଉଦାହରଣ ଦେଖିନେବା କେମିତି ହେଉଛି। ପ୍ରଥମେ ଆମେ କିଛି ଉଦାହରଣ ଦେଖିବା। ହର୍ଷୁଇ କେତେ ଶୀଘ୍ର ଉଚ୍ଚାରିତ ହେଉଛି। ଜାତି, ମିତ୍ର, ଚିତ୍ର, ତିଲକ, ଅଧିକ, ଅଖିଲ, ଅତୀତ, ସ୍ଥିତି, କିରଣ। ଉଚ୍ଚାରିତ ସମୟରେ ଏହା କମ୍ ସମୟ ଉଚ୍ଚାରିତ ହେଉଛି ହର୍ଷୁଇ, କିନ୍ତୁ ଦୀର୍ଘ ମାତ୍ରା ଅଧିକ ସମୟ ନେଇଥାଏ ଉଚ୍ଚାରିତ ହେବା ପାଇଁ। ଉଦାହରଣ ଦେଖିନେବା। ଗୀତ, मीत, जीवन, मिट्टी, कील, कीमत, खीर, खिड़की, ମଲିନ। ତ ଏହା ହେଉଛି ହର୍ଷଇ ଆଉ ଦୀର୍ଘଇ ମାତ୍ରା ଉଚ୍ଚାରଣ ମଧ୍ୟରେ ଥିବା ପାର୍ଥକ୍ୟ। ତେଣୁ ଯଦି ଆମ ଏହାକୁ ଧ୍ୟାନ ଦେବା, ତେବେ ଆମେ ହର୍ଷଇ ଆଉ ଦୀର୍ଘଇ ଦେବାରେ, ମାତ୍ରା ଦେବାରେ ଯେଉଁ ଭୁଲ କରେ, ତାହା ଆଉ ହୋଇପାରିବ ହେବ ନାହିଁ। 3 ନମ୍ବର ପଏଣ୍ଟ, ହିନ୍ଦୀରେ ସବୁ ବର୍ଣ୍ଣ ଗୁଡ଼ିକ ଉପରେ ରେଖା ଥାଏ ଏବଂ ଏହାକୁ କୁହାଯାଏ ଶିରୋରେଖା। ଉଦାହରଣ ଆମେ ଦେଖୁଛେ, ଚିତ୍ରରେ ଦେଖ ବା ଖାତାରେ ଦେଖ, ଲେଖା ହେଇଛି କ, ଖ ଆଉ ଗ ଉପରେ ଯେଉଁ ଗାର ରହିଛି, ତୀର ଚିହ୍ନରେ ଯାହାକୁ ମୁଁ ଦେଖେଇଛି, ତାକୁ ଆମେ କହିବା ଶିରୋରେଖା। ଆଉ 4 ପଏଣ୍ଟର ଆମର ହିନ୍ଦୀରେ ସବୁ ଶବ୍ଦ ଗୁଡ଼ିକ ଯାହା ଶେଷରେ ଅ ଥାଏ, ସେମାନେ ହଲନ୍ତ ଭଳି ଉଚ୍ଚାରିତ ହୁଅନ୍ତି। କିପରି ଉଚ୍ଚାରିତ ହୁଅନ୍ତି ନା ହଲନ୍ତ ଭଳି, ଆମେ ଦେଖିନେବା ଉଦାହରଣ। ଯେମିତିକି ବାତ, ସାତ, କମଲ, ଖଟମଲ, ଜୀବନ। କିନ୍ତୁ ଲେଖିଲା ବେଳେ ଆମେ ହଲନ୍ତ ଦେବା ନାହିଁ, କେବଳ ଉଚ୍ଚାରଣ କଲାବେଳେ ହଳନ୍ତ ଭଳି ତାକୁ ଉଚ୍ଚାରିତ କରିବା। ଯାହାର ଶେଷରେ ଅକାର ଥିବ, ଯେମିତିକି ଶବ୍ଦ ଗୁଡ଼ିକ ହେଉଛି ବାତ, ଅ ଅଛି ଲାଷ୍ଟକୁ, ସାତ ଅ ଅଛି, କମଲ, ଖଟମଲ, ଜୀବନ, ହଲନ୍ତ ଭଳି ଉଚ୍ଚାରିତ ହେବ କେବଳ, କିନ୍ତୁ ଲେଖିବା ନାହିଁ, ହଲନ୍ତ ଦେବା ନାହିଁ। ପଞ୍ଚମ ପଏଣ୍ଟ, ସେହିପରି ଏ ହର୍ଷଉ ଏବଂ ଦୀର୍ଘ ଉଚ୍ଚାରଣ ମଧ୍ୟ ହର୍ଷଉ କମ୍ ସମୟ ନିଏ, ଦୀର୍ଘ ଅଧିକ ସମୟ, ଯେଉଁଭଳି ଆମେ ହର୍ଷଇ ଆଉ ଦୀର୍ଘଇ ଉଚ୍ଚାରଣ କରୁଥିଲେ। ତ କିଛି ଶବ୍ଦ ଦେଖିନେବା ଆମେ ହର୍ଷଉରୁ। କୁଲ, ଗୁନ, ଜୀବନ, ପୁଲ, ପୁଲିସ, କୁର୍ତ୍ତା, ଜୁଲମ, ବୁଖାର। ତ ଏହା ସଙ୍ଗେ ସଙ୍ଗେ ଉଚ୍ଚାରିତ ହେଲା ହର୍ଷଉ। କିନ୍ତୁ ଦୀର୍ଘ ଉଚ୍ଚାରଣ ଦେଖିବା। ଫୁଲ, କୁଲ, ମୂଲ, ମୂର୍ତ୍ତି, ଜୁନ, କାବୁ, ଧୁଲ, କାଲୁ, ଭାଲୁ। ତ ଏହା ଦୀର୍ଘ ଉଚ୍ଚାରିତ ହେଉଅଛି। ତ ଆମକୁ ଟିକିଏ ଯଦି ଧ୍ୟାନ ଦେବା, ତାହେଲେ ଆମେ ହର୍ଷଉ କେଉଁଥିରେ ଲାଗିବ, ଦୀର୍ଘ କେଉଁଥିରେ ଲାଗିବ ଜାଣିପାରିବା। ଏବଂ ତୁମର ଲାଷ୍ଟ ପଏଣ୍ଟ ହେଉଛି ରି का ଉଚ୍ଚାରଣ ରି जैसा होता है। ମୁଁ ପ୍ରଥମରୁ ପୂର୍ବରୁ ବି କହିଛି। ଆଉ କିଛି ଶବ୍ଦ ଦେଖିନେବା କେମିତି ରୁ ଓଡ଼ିଆରେ ଆମେ ଯେତେବେଳେ କୃଷି କୁହେ, କିନ୍ତୁ ହିନ୍ଦୀରେ କହିବା କୃଷି, କ୍ରି, ରି ରି। ଘ୍ରିତ, ଘୃତ ଓଡ଼ିଆରେ ଘ୍ରିତ, ମୃତ ଓଡ଼ିଆରେ ମୃତ, ଅମୃତ, ତ୍ରୀଣ, ଋଣ, କୃପଣ, ଋଷି, କୃତି। ତ ଏଇଭଳି ଭାବେ ହିନ୍ଦୀ ଆଉ ଓଡ଼ିଆ ଭିତରେ କିଛି ପାର୍ଥକ୍ୟ। ତେବେ ଆଜି ପାଇଁ କାମ ତୁମ ପାଇଁ, ଏହି ଶବ୍ଦ ଗୁଡ଼ିକୁ ଜଲ୍ଦି ଜଲ୍ଦି ପଢ଼ିବା ଅଭ୍ୟାସ କର। ହର୍ଷଇ କେମିତି ଉଚ୍ଚାରିତ ହେଉଛି, ଦୀର୍ଘଇ କିଭଳି ଉଚ୍ଚାରିତ ହେଉଛି, ହର୍ଷଉ, ଦୀର୍ଘଉ ଏ ଶବ୍ଦ ଗୁଡ଼ିକୁ ପଢ଼ିବା ଅଭ୍ୟାସ କର। ଧନ୍ୟବାଦ।